ସାଙ୍ଗମାନେ, ଜଙ୍ଗଲରେ ଫସିଗଲି, କ'ଣ କରିବି? ଆଜିର ଭିଡ଼ିଓ ବହୁତ ମଜା ହେବ ସାଙ୍ଗମାନେ। ଏଇ ବ୍ଲଗ ଶେଷ ଯାଏଁ ଟିକେ ଦେଖିବେ। ଆଉ ଆମର ଦୁଇଟା ବାର୍ଥଡେ ଭୋଜି ଥିଲା, ପେଣ୍ଡିଂ ଥିଲା, ଆଜି ସକ୍ସେସ୍ ହେବ। ତେଣୁକରି ଏଇଠି କୁଆଡ଼େ ଯାଇଥାନ୍ତେ? ଆଉ କୁଆଡ଼େ ଯାଅନି, ଆସ।
ନାଇଁ, ଅଣ୍ଡା ତିନିଟା ଆଉ ନନଭେଜ ଦିଟା ଭିତରେ ଫରକ ଅଛି।
ସମସ୍ତେ ଦୁଇଟା ଖାଇବ ଅଣ୍ଡା, ତିନିଟା ଅଣ୍ଡା ନଥାଏ, ଦୁଇଟା ଅଣ୍ଡା।
ମୁଁ ଆକୁ କହିଲି ଅଣ୍ଡା।
ସମସ୍ତଙ୍କର ଦି ଦିଟା ଭାଗ ପଡ଼ିଛି, ତମର ତିନିଟା କେମିତି ପଡ଼ିବ? ତେଣୁକରି ଆମେ ପହଞ୍ଚିଗଲୁ ଆମ ଲକ୍ଷ୍ୟସ୍ଥଳରେ। ଏ ଦେଖନ୍ତୁ ନଈର ନିଆରା ଦୃଶ୍ୟ। ତେଣୁକରି ଆମେ ପଳେଇ ଆଇଲୁ। ଦେଖନ୍ତୁ, ଓ ସୂର୍ଯ୍ୟ କିରଣରେ ଟୋଟାଲି ବ୍ଲଗ ଆଜି ନିଆରା ହେବ। ଆଉ ଏଇଠି ହେଉଛି ଆଉ ଖାଇବା। ଆଉ ହଉ ହଉ, ଆମର ବ୍ଲଗରେ ଆଜି ଏଇଠି ଚିକେନ ଫିକେନ ପଳେଇ ଆଇଲା। ବେଶୀ ଦେଖେଇବିନି ଚିକେନକୁ, କାହିଁକିନା ମାଂସ ଜିନିଷଟା। ଆଉ ତେଲ ସେଠି ଥୁଆ ହେଇଛି, ଯେଉଁ କଳା ବ୍ୟାଗ୍ ପଛପଟେ ତେଲ ଥୁଆ ହେଇଛି। ଆଉ ଏଇଠି ଆଉ ନୂଆ କଲର୍ କରାହେଇଛି ଚୁଲା। ଚୁଲା କିନ୍ତୁ ଆମର ନୁହଁ, ଚୁଲା କିନ୍ତୁ ଆମର ନୁହଁ, ମାଗିକି ଆଣିଛୁ। ଆଉ ଆଜି କିନ୍ତୁ ଡିସ୍କସନ୍ ହେବ, ଟୋଟାଲି ବସିବୁ, ଫାଇନାଲ୍ କରିବୁ, ଦୁଇଟା ଚୁଲା ଆସିବ। ଆଉ ତ ଖାଇବାକୁ ଗଲେ ହାଁ ହାଁ ହେଉଛନ୍ତି। ଛୁରୀ କେମିତି?
ଛୁରୀ କିଣା ହେଇଛି।
ଛୁରୀ କିଣା ହେଇଛି? ପିଆଜ ତମ ଛଡ଼ଉଛ? କ'ଣ ଆଜି କ'ଣ ଭୋଜି ହଉଛି?
ଏଇ ଯୋଉ ସାଇ ମନ୍ଦିର ଆସିବ ଅରୁଆ ଡାଲମା।
ଓହୋ, ତମର ଅରୁଆ ଡାଲମା ଆସିବ। ଓହୋ, ଏଠି କ'ଣ ହଉଛି?
ଏଠି ମଟନ।
ଆଉ କ'ଣ ହଉଛି?
ଚିକେନ ପକୋଡ଼ା ହବ।
ଆଉ କ'ଣ?
ଭାତ।
ହଉ, ଏଠି ପିଆଜ ଫିଆଜ ଛଡ଼ଉଛନ୍ତି। ଆଉ ଅବକାରୀ ନାହିଁ ଏତିକି, ବାଦ ବାଦ ଅଛି ପଇସା।
ଅବକାରୀ ଜୀବନ ନେବେ ଫଳ।
ବେଶୀ କିଛି କହିବିନି, କହିଲେ ତ ଖରାପ ଆଉ, କାହିଁକି ନା ପିଲା ଗୁରା, ହଁ ରେ, ପିଲା ଗୁରା ବହୁତ ଖରାପ ହେଇଗଲେଣି। ସେ ତେଲ କୋଉଥିରେ ଆଣୁଛନ୍ତି, ସେ ଅଣ୍ଡା କୋଉଥିରେ ଆଉଛି, କ'ଣ ଆଉ ସାଙ୍ଗମାନେ ଆପଣମାନଙ୍କୁ କହିବି ଭିଡ଼ିଓରେ। ହଉ, ଲାଷ୍ଟ ଯାଏଁ ଦେଖିବା ଆଉ କେମିତି କ'ଣ ହେଉଛି ରୋଷେଇ। ଆଉ ଚାଲନ୍ତୁ।
ତମେ ଯାଇନ ନା, ଇଏ ଖାଲି।
ଏ ଭାଇ, ତମେ ଚିକେନ ଖାଇବ ପକୋଡ଼ା, ମୋ ଭାଗ୍ୟରେ କ'ଣ ଅଛି? ମୋ ଭାଗ୍ୟରେ କିଛି ନାହିଁ ସାଙ୍ଗମାନେ। ଏଇ ତ ବାଦ ବିବାଦ କରିଦେଲେ। ଆଉ ସେମାନେ ଖାଇବେ ଚିକେନ, ମୋ ପାଇଁ କିଛି ନାହିଁ। ଭାବୁଥିଲେ ମାଛ ଟିକେ ପକୋଡ଼ା କରିଥାନ୍ତେ, ସେ ମାଛ ବି ଆଣିନାହାନ୍ତି। କ'ଣ କହିବି, ସାଧାରେ ବି କିଛି ନାହିଁ। ଛାଡ଼, ଆମ କପାଳ ଫଟା। ଭିଡ଼ିଓଟା ହେଉଛି, ଆମେ ଆସି ପଳେଇ ଆସିଲୁ, ବସିଛୁ, ମାଛ ଦେଖିବୁ ଜାଲ କେମିତି ପଡ଼ୁଛି। ଖରା ଜୋର ହେଉଛି ସାଙ୍ଗମାନେ।
ପୁରା ଫଟୋ ହଉଛି ପକେଇ।
ଫଟୋ ହେଉଛି, ଦେଖନ୍ତୁ, ପକେଇଲେ ମଉସା ଆମର। ଏଇଭଳିଆ ପଡ଼ିବ ଆଉ। ହଁ, ଆହ।
ଆରେ ବାପରେ!
ଆହ, ଏଇ ତ ଦରକାର ଆଉ।
ବାହାରକୁ ଆସିବ।
ହଁ।
ମାନେ କୋଉ ଭଳିଆ ଦେଖିବୁ, ଖାଲି 1.5 କିଲିଆ ମାଛ ସବୁ ପଡୁଛି।
1.5 କିଲିଆ ମାଛ।
1.5 କିଲିଆ।
ସାଙ୍ଗମାନେ, ଆମେ ସେଠି ଯାଇ କିଛି କାମ କରୁନୁ, ଏ ଦୁଇ ଜଣ ଆସିକି ଏଇଠି ଭିଡ଼ିଓ କରୁଛୁ।
ଆମକୁ ସିନା କ'ଣ ଆସୁଥିଲା ଆମେ କରିବୁ।
କାହିଁକି, ତମକୁ କ'ଣ ପିଆଜ କଟା ଆସିନି?
ପିଆଜ କଟା ଆଉ କ'ଣ କାନ୍ଦିବ ବସିକି?
କ'ଣ କାନ୍ଦିବ ମାନେ?
ଆଉ?
ତମ ଆଳୁରୁ ଚୋପା ଛଡ଼ଉନ।
ଆଳୁରୁ ଚୋପା ଛଡ଼େଇବି? ସିଝା ଆଳୁ ସିଲା ଦେଲେ ଚୋପା ଛଡ଼େଇବା।
ସିଝା ଆଳୁ ନାହିଁ, କଞ୍ଚା ଆଳୁରୁ ବି ଚୋପା ଛାଡ଼ିବ।
କେମିତି?
ଆଉ ତମେ ଅଣ୍ଡା କହିବ ମୁଁ ତିନିଟା ଆଣିବି, ତିନିଟା ଅଣ୍ଡା ତ ଚାରିଟା ଆଣିଛ?
ତିନିଟା ନୁହଁ, ଚାରିଟା ଆଣିଛି। ଆଉ।
ଠିକ ନୁହଁ ଏରା କିନ୍ତୁ।
କ'ଣ?
ସମସ୍ତଙ୍କ ଭାଗ୍ୟରେ ଦୁଇଟା।
ତିନିଟା କହିଥିଲ, ମୁଁ ଚାରିଟା ଆଣିଲି, ଏଇଟା ଠିକ।
ସମସ୍ତଙ୍କ ଭାଗ୍ୟରେ ଦୁଇଟା ପଡ଼ିବ। ତମେ ଯଦି କହିବ ମୁଁ ଚାରିଟା ଇଏ କରିବି, ସେଇଟା ଠିକ ନୁହଁ ନା।
ମୁଁ ତ ଚିକେନ ଖାଇବି।
ଆଉ ତମେ ଚିକେନ ଖାଅ, ଯାହା ଖାଅ, ଆମେ ତ ଚିକେନ ଖାଇବୁନି ନା। ଆଉ ତମେ ଖାଇବ ପକୋଡ଼ା ଖାଇବ।
ତମେ ତ ମଟନ ପାର୍ଟି ଆଉ।
ତମେ ଗୋଟେ ଭାବିଲ କି ମୁଁ କ'ଣ ଖାଇବି?
କ'ଣ?
ତମେ ଏଇ ମାଛ ଯୋଉ ମରା ହେଉଛି, ମୋତେ ଦବ କି ଗୋଟେ?
ହଁ। ଏଇନା ମାଛ 1.5 କିଲିଆ ଗୋଟେ ପଇଲେ ମଉସାଠୁ ନେଇଯିବା।
ହଉ, ତାହେଲେ ଠିକ୍ ଅଛି। ମୋ ପାଇଁ ଯଦି ହବ କେଜାଣି, ଏଇ ଯେଉଁ କହୁଛି ତୁଣ୍ଡ ସତୁଣ୍ଡ ହବ କି ନାହିଁ, ଦେଖିବା ଭିଡ଼ିଓରେ କ'ଣ ହେଉଛି। ଆଉ ହଉ ହଉ, ଯାଉଛି।
ନାଇଁ ରେ କୁନାଲ, କିଛି ନାହିଁ।
କିଛି ନାହିଁ, କିଛି ପଡ଼ିଲାନି। ହଉ ହଉ, ସମୟ ଆଜି ଭଲ ନାହିଁ। ହଁ, ଖରା ହେଉଛି।
ଖରାଟା ଆଜି ହଉଛି ନା।
ତାଙ୍କ ପାଇଁ କ'ଣ ଅଛି ସାମାନ ଫାମାନ? କ'ଣ ଫଳ ପକେଇଲେ ହବ? ସେ ସେଦିନ ଯେଉଁ କହୁଛି।
ଆଚ୍ଛା, ଆପଣ ସକାଳୁ ପଳେଇ ଆସୁନାହାନ୍ତି।
ସକାଳ ମୋ ସାଙ୍ଗେ କାମ ଫାମ ଅଛି ନା, ଘର କାମ ସବୁ ସରିଲା ପରେ ଆସିବେ ନା ଆଉ।
ଆଚ୍ଛା ଆଚ୍ଛା।
ଏ ଯେଉଁ ଦେଖିଲେ ପୁରା ପିଲାବେଳ କଥା ମନେ ପଡ଼ୁଛି ସମସ୍ତେ।
ନାଳ ପାଣିଟା ପଶିଯାଇଛି।
ଓହୋ।
ନାଳ ପାଣିଟା ପଶିଯାଇଛି, ଅଧିକା ହେଇଯାଇଛି।
ସେଠି ଗୋଟେ ବୋ ମାନେ ଟ୍ୟୁବ୍ ଧରିକି ସେଠି ଗୋଟେ ମାଛ ମାରିଲାଣି।
ଏଇଠି ପଡ଼ିଛି, ତଥାପି ଟିକେ ଟିକେ ପଡ଼ିଛି। ଆଚ୍ଛା ମଉସା, ଏଗୁଡ଼ା କ'ଣ ବିକ୍ରି ହେଉଛି?
ହଁ।
ଆଚ୍ଛା।
ଏତେ ପଡ଼ୁଛି ଆଉ।
ହଁ।
ମୁଁ ତ ଖାଇବିନି ସେ ମାଛ।
ଟେଷ୍ଟି ଲାଗେନି।
ସାଙ୍ଗମାନେ, ଅନ୍ୟାୟ ମୋ ସହିତ ବହୁତ ଅନ୍ୟାୟ ହେଲା।
ଶୁଣୁ।
ମତେ କହିଲେ ମାଛ ଦେବେ ବୋଲି, ମାଛ ମରା ହେଲା। କାବୁ ଜଗିଥିଲା, କହିଲା ବି, କହିଲା ନାଇଁ ସାଙ୍ଗ, ତୁ ଯଦି ଚିକେନ୍ ଖାଇବୁନୁ ତାହେଲେ ତୋ ପାଇଁ ମାଛ ହବ। ଏଇଭଳିଆ ପିଲା ମଉସା ମାଛ ନେଇ ପଳେଇଲେ।
ନିଜେ କହୁଛୁ ସେ ମାଛ ତୁ ଖାଇବୁନି।
ଖାଇବିନି, ମୁଁ ସିନା ନ ଖାଇବି, ସେ ତମେ ମାନେ ହେଲେ ଖାଇବ।
କିଏ? ନାଇଁ, ତୁ ଆମ ମାନଙ୍କ କଥା ଚିନ୍ତା କରନା, ତୋ କଥା କର।
ସେଇଟା ଯଦି ଚିନ୍ତା କରିଥାନ୍ତ ତାହେଲେ ତ ମାଛ ନେଇକି ଆସିଥାନ୍ତ ମୋ ପାଇଁ।
ମାଛ ତୁ ନିଜେ କହୁଛୁ ମୁଁ ସେ ମାଛ ଖାଇବିନି, ପୁଣି କହୁଛୁ ମାଛ ନେଇକି ଆସିଥାନ୍ତା, ମାନେ କ'ଣ ତୋ କେତେଟା?
ଆରେ ମୋ ଜୀବନ ପଛେ ନର୍କରେ ଥାଉ, ଜଗତ ଉଦ୍ଧାର ହଉ।
ନାଇଁ, ମୋ ଜୀବନରେ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ।
ହଉ, ସେ ହଉ।
ଯୀଶୁ ମୋର ଦେହ ଏ ଦେଶ ମାଟିରେ ଦେଶ ଆସି ଚାଲି ଯାଆନ୍ତୁ ପିଠିରେ।
ଯାଆନ୍ତୁ ପିଠା। ଛାଡ଼, ଭିଡ଼ିଓ ବହୁତ ଲଙ୍ଗ ହେଇଯିବ। ତେଣୁକରି ଆମେ ଦେଖିବା ଆଗକୁ କ'ଣ ହଉଛି।
ହଁ, ଦେଖ ଆମେ ଏମିତି କେମିତି ଚଢୁଛୁ।
ହଁ, ଆଜି ତ ତମେ କେତେ କ'ଣ କରିବ ଆଉ କେତେ ରିଲ୍ସ କରିବ ଆଉ। ସେ କ'ଣ ହସ୍କି ଡ୍ୟାନ୍ସ କରିବ ବା କେମିତି କରୁଥିଲ? ହଁ, ଏମିତି ହସ୍କି ଡ୍ୟାନ୍ସ ହବ। କ'ଣ ହେଲାଣି ଏଠି କାରିଗର? ସାଙ୍ଗମାନେ, ଏ ପକୋଡ଼ା ତେଲ ଗରମ ହେଲାଣି। ହଁ, ଏ ମସଲା ଖାଇଦେଲେ ରେ, ପକୋଡ଼ା ଖାଇଦେଲେ ରେ, ପକୋଡ଼ା ଖାଇଦେଲେ। ଏ ହଁ, ମହୁଲି ଆଉ ନା ଖାଇଗଲେ ରେ, ଗଲା ଆଉ।
ଭାଇ, ପୋଡ଼ିଯିବ ଭାଇ।
କେଡ଼େ ସୁନ୍ଦର ପକୋଡ଼ା, ଆମେ ପାରିବୁନୁ, ଆମେ ତ ଖାଇପାରିବୁନୁ ସାଙ୍ଗମାନେ, ଆମେ ଖାଇପାରିବୁନୁ, କିନ୍ତୁ ଆମେ ନ ଖାଇଲେ ନାହିଁ, ମୋର ସୈନ୍ୟ ବାହନ ସବୁ ଏଇଠି ଖାଇବେ। ହଁ, ଏଇମାନେ ସବୁ ଖାଇବେ। ତମେମାନେ ଖାଇବ ମୋ ପାଇଁ, ମୁଁ ତମକୁ ଦେବି, ମୋ ଚିକେନ ଭାଗଟା ତମକୁ ଦେବି। ହଉ, ଦେଖିବା ନେକ୍ସଟ କ'ଣ ଅଛି। ଛାଡ଼, ମୋ ଭାଗ୍ୟରେ ତ ନାହିଁ, ଆଉ କ'ଣ କରିବା? ଖାଲି ଖାଇବାକୁ। ହଁ, କ'ଣ ପକୋଡ଼ା ଖାଉଛ? ସବୁ ଖାଇଗଲେ ସାଙ୍ଗମାନେ। ଆଉ ମୋ ପାଇଁ କ'ଣ ଆଇଛି ଦେଖନ୍ତୁ, ବିସ୍କେଟ୍। ମୁଁ ଏଇ ବିସ୍କେଟ୍ ଖାଇବି ଆଉ ସେମାନେ ପକୋଡ଼ା ଖାଇବେ, ମୁଁ ବିସ୍କେଟ୍ ଖାଇବି। ଆଉ କ'ଣ କହିବି, ଆପଣମାନେ ଗୋଟେ କମେଣ୍ଟ କରିକି କହିବେ ଆଉ। କ'ଣ ସେ ବ୍ୟାଗରେ ଯାହା ହେଇଥିବ। ଆମର କିନ୍ତୁ ପକୋଡ଼ା ସାଙ୍ଗମାନେ ସବୁ ଅଲମୋଷ୍ଟ ସରିଗଲାଣି, ପକୋଡ଼ା ସବୁ ଖାଇସାରିଲେଣି, ଖାଇକି ଧୂଆଁ କରିସାରିଲେଣି।
ଧୂଆଁ କରିସାରିଲେଣି।
ଇଏ ଆସିଲେ ଲାଷ୍ଟକୁ। ଆଉ ଏଠି ତ ମଟନ ସରିବା ଉପରେ ହେଲାଣି। ଆଉ
ମୁଁ ଏପର୍ଯ୍ୟନ୍ତ ଖାଇନି ପକୋଡ଼ା।
ମୋ ପାଇଁ ସାଙ୍ଗମାନେ କିଛି ନାହିଁ, ସେ କଦଳୀ ଫଦଳୀ ସେଉ ଫେଉ ଅଛି, ତାକୁ ଖାଇ ଦେଇକି ମୁଁ ରହିଗଲାଣି। ଆସିକି ବାଜିଲାଣି 4ଟା ହେଲା। ଏମିତି ସାଙ୍ଗମାନେ ଭୋଜି କରୁଛନ୍ତି, ଆଜି ସନ୍ଧ୍ୟା ପାଇଯିବ। କ'ଣ କହିବି ଆଉ। ଆଉ ଗୋଟେ ଜିନିଷ ଦେଖିବେ, ରୁହ ମୁଁ ଦେଖାଉଛି। ହଁ, ଏ ଭାଇ, ସେମିତି ହୁଅନି, ସମସ୍ତଙ୍କୁ ସମାନ ମିଳିବ ଖାଇବା, ବ୍ୟସ୍ତ ହୁଅନି। ସାଙ୍ଗମାନେ ଦେଖନ୍ତୁ, କାବୁ ପୁରା ଆଖି ନାଲି ପଡ଼ିଗଲାଣି। କ'ଣ ପାଇଁ ପଡ଼ିଗଲାଣି ଆପଣ ଜାଣିପାରୁଥିବେ। ଆଉ ପିଆଜ ତାକୁ ପୁରା ବାଧ୍ୟରେ କୁହା ହେଲା, ସମସ୍ତେ ରାଗିଲେ ତା ଉପରେ। ପିଆଜ ଭାଇ ସାଙ୍ଗମାନେ ସବୁ କାଟିକି ଆଖି। ସାଙ୍ଗମାନେ, ଗହଳି ଭିତରେ ମୋତେ ମଟନଟା ମିଳିଯାଇଛି। ଆଉ କେମିତି କ'ଣ ଟେଷ୍ଟ ହେଇଛି ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିବି ଆଉ।
ହ୍ୟାଲୋ ଗାଇସ୍, ଗାଈ ଏଇନା ମୁଁ ଚିକେନ କୁକୁରକୁ ଦଉଥିଲି ଚିକେନ ପକୋଡ଼ା, ଗାଈ ଖାଇଦେଲା।
ଆରେ ମଟନ ସାଙ୍ଗମାନେ, ମଟନ ସାଙ୍ଗମାନେ ସିଝିନି, ମଟନ ସିଝିନି ଖାଉଛନ୍ତି। ଟେଷ୍ଟ ବଢ଼ିଆ ହେଇଛି ସାଙ୍ଗମାନେ।
ବଡ଼ ହେଇଛି କିନ୍ତୁ ଗାଈ ଚିକେନ ଖାଇବାର ମୁଁ ପ୍ରଥମ ଦେଖିଲି ଆଉ ମୁଁ ବିଶ୍ୱାସ କରିପାରିଲିନି, ସେ ହାଡ଼ ସହିତ ଖାଇଦେଲା ଗାଈ।
ଆଜି ମଟନ ବାଲା।
ଏମିତି କେମିତି ହେଲା ବ୍ରଦର୍ସ?
କାମ ନୁହଁ, ତମେ ଯାଅ ତମ ବାଟରେ ଖାଇବ ଯାଅ। ଆମେ ଆସିକି ପହଞ୍ଚିଗଲୁ ନଈ କୂଳରେ। ସାର୍ ଆମର କ'ଣ କରୁଛନ୍ତି? ମାଜୁଛନ୍ତି। କ'ଣ ପାଇଁ ମାଜୁଛନ୍ତି?
ଭାତ ବସିବ, ଭାତ।
ଭାତ ବସିବ।
ଏଠାରେ ପକୋଡ଼ା ଗୋଳା ହେଇଥିଲା।
କାହିଁକି ନା ପକୋଡ଼ା ଗୋଳା ହେଇଥିଲା, ଆଉ ପକୋଡ଼ା ଆମେ ତ ଚିକେନ୍ ଖାଉନୁ, ତେଣୁକରି ଆମର ଯେଉଁ ଭାତଟା ହେବ ଆଉ ସେଥିପାଇଁ ଆମ ପାଇଁ ସ୍ପେସିଫିକ୍ ସର୍ଫ ଏକ୍ସେଲ୍ ପକେଇକି ମାଜି ଦେଇକି ଆଉ ଏଥିରେ ଭାତ ହେବ ଆଉ ସାଙ୍ଗମାନେ। ଆଉ ହଁ, ଭଲିକି ମାଜ। ଆଁ
ପୁରା ଛଡ଼ା ହଉଛି ଭଲରେ।
ହଁ, ଭଲରେ ଛଡ଼ା ହେଉଛି। କ'ଣ ଚିକ୍ ଚିକ୍ ମାଇଲା?
ହଁ ସାଙ୍ଗମାନେ, ଚିକ୍ ଚିକ୍ ମାଇଲାଣି। ଆଉ ଗୋଟେ ଲାଇକ୍, ସେୟାର, ଫଲୋ, ସବସ୍କ୍ରାଇବ କରିବେ। ଆଉ ବଡ଼ ବଡ଼ କ୍ରିଏଟର ଆଇଛନ୍ତି।
କ୍ରିଏଟର କାମକୁ ନୁହନ୍ତି।
କାମ ନୁହନ୍ତି? ନା, ବଡ଼ ବଡ଼ ହାଇ ଫାଇ ଆଇଛନ୍ତି କ୍ରିଏଟର।
କାମକୁ ଭିଡକୁ ନୁହଁ।
ଭିଡ଼କୁ ନୁହଁ। ଆପଣମାନେ ସାଙ୍ଗମାନେ ଜାଣିଥିବେ, ଏ ଯେଉଁ ବଡ଼ ବଡ଼ କ୍ରିଏଟର ସବୁ ଅଛନ୍ତି, ଟୋଟାଲି ଖାଲି ଆସିବେ, ଖାଲି ଖାଇବେ ଆଉ ରିଲ୍ସ କରିବେ। ଆଉ ଆପଣ, ମୁଁ କାହା ବିଷୟରେ କହୁଛି, ଆପଣ ଗୋଟେ କମେଣ୍ଟ କରିକି କହିବେ। ଆଉ ବେଶୀ କିଛି କହିବିନି, ଚାଲ ଯିବା।
କମେଣ୍ଟ ନ କରି କହିପାରିବେ, ଆମେ ଦେଖେଇଦେବୁ ତାଙ୍କୁ।
ଦେଖେଇଦେବୁ। ଆଉ ହଉ, ଦେଖିଲେ ଜାଣିପାରିବେ କିଏ କିଏ କ୍ରିଏଟର ସବୁ ଆଇଛନ୍ତି। ଆଉ ୟୁଟ୍ୟୁବର ବଡ଼ ବଡ଼ କ୍ରିଏଟର।
ରେଡ଼ି, ଆମର ସବୁ ହେଇଯାଇଛି ଏବେ, ମଟନ ଫଟନ ସବୁ ପୁରା ରେଡ଼ି। ଭାଇ ମୋର ବସି ସାରିଲାଣି ଖାଇବାକୁ।
ମୁଁ ପ୍ରଥମ ଖାଇବି ନା।
ହଁ।
ମୁଁ ସାଧା।
ହଁ, ରୋଷେଇଆ ହଉଛନ୍ତି ଆମର ନଣ୍ଡାଇ। ହଁ, କୁନା ଆମର।
ସିଜିନି।
ସିଜିନି ହଉ, ସିଝିଆ ଦରକାର ଥିଲେ ନିଜେ ରୋଷେଇ କରିଦେଇଥାନ୍ତ, ସିଝେଇକି ଖାଇଥାନ୍ତ।
ସାଙ୍ଗମାନେ, ଆମର ଖାଇବା ସରିଯାଇଛି ମୋର। ଆଉ ଗୋଟେ ଆଲୋକ ଖାଉଛି, ଏପଟେ ଜିତୁ ଠିଆ ହେଇଛି, ବସିକି ଖାଇବ। ଆଉ ସେପଟେ କାବୁ ଖାଇସାରିଲାଣି ଚିକେନ ପକୋଡ଼ାକୁ ଭାତ, ଆଳୁ ଝୋଳ। ଆଉ ରାଜା ଏପଟେ ଖାଉଛି, ଆଉ ଏପଟେ ନଣ୍ଡା ଖାଉଛି।
ମୋ ଆଡୁ କ୍ୟାମେରା ଆସିଲାନି।
ଆଉ ସାଙ୍ଗମାନେ, କେମିତି କ'ଣ ହେଇଛି ଭୋଜି? ବହୁତ ବଢିଆ, ବହୁତ ବଢିଆ। ରେଡି ରେଡି। ଗୁଲୁ ଏପଟେ ଖାଉଛି। ହଉ। ଆମେ ଖାଇଲେ କହି ଜାଗାରେ କ୍ଷୀରି କଣ ମୁହଁ ଲୁଚଉଛ? ସାଧା ଖାଉଛନ୍ତି, ତଥାପି ଆକୁ ଜଣା ପଡୁନି। ବାବା, ଆଉ ସେମାନେ ଯୋଉ ଆଇଁଷ ଖାଉଛନ୍ତି, ଆଉ ସେମାନଙ୍କର ଅବସ୍ଥା କଣ? ରାତି ପାଇଗଲା ସାଙ୍ଗମାନେ, ରାତି ପାଇଗଲା, ଆଉ ଦେଖାଯାଉନି ମୁହଁ, ରାତି ପାଇଗଲା। ସରିଗଲା ଭୋଜି, ସରିଗଲା, ହାଣ୍ଡି ସଫା, ଏଇଠି ଖାଇବା ସଫା। ରାତି ହେଲାଣି, କିନ୍ତୁ ଆଙ୍କ ଖାଇବା ଏପର୍ଯ୍ୟନ୍ତ ସରିନି।
ଗୋଟେ ପିସ୍ ମୁଁ ଖାଇଲି।
ଆଉ କ'ଣ କହିବୁ ସାଙ୍ଗମାନେ, ସକାଳ 6ଟାରୁ ସନ୍ଧ୍ୟା 6 ହେଇଗଲା, ପୁରା 12 ଘଣ୍ଟା। ଆଉ ଭୋଜି କିନ୍ତୁ ସକ୍ସେସ୍ ହେଇଗଲା। ସାଙ୍ଗମାନେ, ଏଇଠି ଧୁଆ ଧୁଇ ଆରମ୍ଭ ହୋଇଯାଇଛି, ଆଉ ନଈ ପଠାରେ ଚାଲିଛି ଧୁଆ ଧୁଇ। ଆଉ ସାଙ୍ଗମାନେ, ଗୋଟେ କଥା କହିବି, ଦେଖନ୍ତୁ, ଇଏ ହେଉଛି ଇମାନଦାର। ଇମାନଦାର ଖାଇଲେ, ଆମକୁ ଜଗିଲେ। ଓ
ତମେ ଯାଇନ କି?
ଆଙ୍କ ପାଇଁ ଗୋଟେ ଲାଇକ୍।
ଜମ୍ବୁଦ୍ୱୀପ ଯାଇନ?
ଯାଉ ଦେଖ ରେ ସାଙ୍ଗ, ଏ ସମସ୍ତେ ଦେଖ, ଦେଖ, ଇମାନଦାର କୁକୁର ହେଲା। ଖାଇଲେ, ଆମ ପାଖରେ ରହିଲେ, ଆମେ ମାଜୁଛୁ, କାଳେ କ'ଣ ଅସୁବିଧା ହବ, କ'ଣ ହବ। ଭାଇ, ଏତେ ଏଭଳିଆ ମଣିଷ ଭୁଲିଯିବେ, କିନ୍ତୁ ଗୋଟେ ପଶୁ ହେଇକି ସିଏ ଆମକୁ ଗୋଟେ ବାର୍ତ୍ତା ଦେଇଦେଲା ସମାଜକୁ। ଆଉ
ଜଗିକି ଅଛି ଆମକୁ।
ଜଗିକି ଅଛି।
ଆମେ ସାଙ୍ଗରେ, କିନ୍ତୁ ଆମ ସାଙ୍ଗେ ପ୍ରଥମରୁ ଜଗିକି ଅଛି।
ଯାଉ। ହଉ, ନେକ୍ସଟ ଟାଇମ୍ ଯେତେବେଳେ ଖାଇବ ଆସିବ। ଆଉ ହଉ, ଯିବା, ରାତି ବହୁତ ହେଇଗଲା, ଜହ୍ନ କାହିଁ ଦେଖାଯାଉନି। ଏ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଫଲୋ କରିବେ। ରହିଲି, ଜୟ ଜଗନ୍ନାଥ।
ଯାଇ ଘରେ ଶୁଅନ୍ତେଣି।